ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁଦିନ ପରେ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପାଇଁ ଆସିଲା ବଡ଼ ନିଯୁକ୍ତି। ଯୋଗ୍ୟତା ରହିଛି କେବଳ ଦଶମ ପାସ୍ ଏବଂ +2 ପାସ୍। ଦରମା ରହିଛି 7000। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ମୋଟ ପଦବୀ ରହୁଛି 72। ତେବେ ଆସନ୍ତୁ ଜାଣିନେବା କି ଆପଣମାନେ କିପରି ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିଭଳି ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍ ମାନେ ଜାଣି ରଖନ୍ତୁ, ଏହି ନିଯୁକ୍ତିର ନୋଟିଫିକେସନ୍ କିପରି ଡାଉନଲୋଡ଼୍ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ନୋଟିଫିକେସନ୍ ଲିଙ୍କ୍ ରହିଛି, ଆପଣମାନେ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଉପରେ ନଜର ପକାଇବା। ଯେମିତିକି ପ୍ରଥମେ ରହୁଛି organisation name Office of the ଜିଲ୍ଲା ପରିଷଦ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ରହୁଛି। ଏହି ନିଯୁକ୍ତି ପାଇଁ ପୋଷ୍ଟ ନେମ୍ କ'ଣ ରହୁଛି ଜାଣି ରଖନ୍ତୁ, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍। ଜେଣ୍ଡରଟି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଏହି ନିଯୁକ୍ତିଟି ରହୁଛି। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଟୋଟାଲ ପୋଷ୍ଟ କିମ୍ବା ମୋଟ ପଦବୀ ରହୁଛି 72। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହୁଛି ଅଫଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେଉଁ ଏହି ନିଯୁକ୍ତିକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ସେଥିପାଇଁ ନିଜର ଡକ୍ୟୁମେଣ୍ଟ ଗୁଡ଼ିକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ସବମିଟ୍ କରିବାକୁ ପଡ଼ିବ। ଏବଂ ତା ସହିତ ମଧ୍ୟ ଫ୍ରେଣ୍ଡସ୍ ମାନେ, ଏହି ନିଯୁକ୍ତିର ଅଫିସିଆଲ ୱେବସାଇଟ୍କୁ ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆବେଦନ ଚାଲୁଛି ବା କଣ୍ଟିନ୍ୟୁ ଚାଲିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ କିମ୍ବା କ୍ଲୋଜିଂ ଡେଟ୍ ରହୁଛି 27 ଜାନୁଆରୀ 2023। ଏହି ଡେଟ୍ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ମାନେ ଜାଣି ରଖନ୍ତୁ, ଏହି ନିଯୁକ୍ତି ପାଇଁ ଯେଉଁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ସେଥିପାଇଁ ଏହାର ପୋଷ୍ଟାଲ ଆଡ୍ରେସଟି କ'ଣ ରହିଛି? CDO କମ୍ ଇଓ, ଜିଲ୍ଲା ପରିଷଦ ଭଦ୍ରକ, ଆଟ୍ ଚାରିଘରିଆ, PO Madhabnagar, district Bhadrak, pin number ରହିଛି 756181। ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣି ରଖିବା କି ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କିମ୍ବା ବୟସ ସୀମା କ'ଣ ରହିଛି। ଆଜ୍ ଅନ୍ 1 ଡିସେମ୍ବର 2022। ତେବେ ଆପଣମାନଙ୍କର ବୟସ ଯଦି 1 ଡିସେମ୍ବର 2022 ସୁଦ୍ଧା ମିନିମମ୍ ଏଜ୍ 18 ଇୟର୍ସ, ମାକ୍ସିମମ୍ ଏଜ୍ 40 ଇୟର୍ସ, 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବ, ତେବେ ତାହେଲେ ଏହି ନିଯୁକ୍ତିଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣି ରଖିବା କି ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। Candidates must have pass 10th +2 examination. ତେବେ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି ଏବଂ ତା ସହିତ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସରେ, ଏବଂ ତା ସହିତ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର, ଯେମିତିକି PGDCA କରିଛନ୍ତି କିମ୍ବା BCA କରିଛନ୍ତି, MCA କରିଛନ୍ତି କିମ୍ବା ବି ଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ଡିପ୍ଲୋମା କରିଛନ୍ତି ଯଦି ଆଇଟିରେ, MSc ଯଦି କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ତେବେ ତାହେଲେ ଏହି ନିଯୁକ୍ତିରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟରେ ଜାଣି ରଖନ୍ତୁ, ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସାଲାରୀ ବା ଦରମା ରହୁଛି 7000 ପର ମନ୍ଥ। ଫ୍ରେଣ୍ଡସ୍ ମାନେ, ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି, who can eligible? Only Bhadrak district candidates. ଏହି ନିଯୁକ୍ତିକୁ କେବଳ ଭଦ୍ରକ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ, ଯେଉଁ ଜିଲ୍ଲାରେ ଯଦି ଜିଆର୍ଏସ୍ ଭ୍ୟାକେନ୍ସି ଆସେ, ତେବେ ସେହି ଜିଲ୍ଲାର ପ୍ରାର୍ଥୀମାନେ ହିଁ କେବଳ ଆବେଦନ କରିଥାନ୍ତି। ଆପଣମାନଙ୍କୁ ଏଠି ମୁଁ କହି ରଖୁଛି, ଯଦି ଆପଣମାନେ ନିଜ ଜିଲ୍ଲାର ଭ୍ୟାକେନ୍ସି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ମୁଁ ଆମର ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ଏବଂ ତା ସହିତ ମଧ୍ୟ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେହିପରି ନେକ୍ସଟ ଆସନ୍ତୁ ଏବେ ଜାଣି ରଖିବା ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼ ବିଷୟରେ, କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ସେହି ଫର୍ମ ସହ ଦେବେ। ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ର ଜେରକ୍ସ କପି। ପ୍ରଥମେ ଆପଣ 10+2ର ସାର୍ଟିଫିକେଟ୍ ଜେରକ୍ସ କପି ଦେବେ। ଦୁଇରେ ରହିଛି କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କର ବାଧ୍ୟତାମୂଳକ ରହିଛି। ଯଦି ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ କପି ନ ଦେବେ, ତେବେ ଆପଣମାନଙ୍କର ଫର୍ମ ରିଜେକ୍ଟ ହୋଇଯିବ। Resident certificate xerox copy, caste certificate xerox copy, one passport size photo, ଗୋଟିଏ ଫଟୋ ଦେବେ ଏବଂ ତା ସହିତ ମଧ୍ୟ ୱାନ୍ ଇନ୍ ଆପ୍ଲିକେସନ୍ ଫର୍ମ, ଗୋଟିଏ ଆପ୍ଲିକେସନରେ ଗୋଟିଏ ଫଟୋକୁ ଆପଣମାନେ ଆଟାଚ୍ କରି ମୁଁ ଆପଣମାନଙ୍କୁ ଯେଉଁ ଆଡ୍ରେସରେ କହିଲି, ସେଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହି ନିଯୁକ୍ତି ପାଇଁ କୌଣସି ଏକ୍ଜାମ୍ ହେବ ନାହିଁ ଆପଣମାନଙ୍କର, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଫ୍ରେଣ୍ଡସ୍ ମାନେ, ଏହି ଥିଲା ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପୋଷ୍ଟ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯେଉଁ ମୁଁ ଏହି ନିଯୁକ୍ତିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜଣେଇଲି ଆଜିର ଏହି ଭିଡ଼ିଓରେ, ଯଦି ଆପଣମାନଙ୍କର କେଉଁଠି ଅବୁଝା ହେଉଥିବେ, ମୋତେ କମେଣ୍ଟରେ ପଚାରି ପାରିବେ, ଆପଣମାନେ ମୁଁ କହିନେବି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।